ଆଜି ଆମର ଏଇଟା ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଆମେ କରିଥିଲୁ, ଯେଉଁଟାକି ଆସିକି ମୁଁ 3 ମାସ ହେଲାଣି ଚିନ୍ତା କରୁଛି। ଏଇଟା ମୋର ଥାର୍ଡ଼ ବ୍ୟାଚ୍ ଚାଲିଛି। ତ ମୁଁ ଚିନ୍ତା କରିଥିଲି କିଛି ଗୋଟେ ସୋସିଆଲ୍ ୱାର୍କ କରିବା ପାଇଁ। ମୋ ପାଖରେ ଏଭ୍ରି ମନ୍ଥରେ 30ରୁ 40 ପିଲା ରହୁଛନ୍ତି ଏଭ୍ରି ମନ୍ଥରେ। ତ ମୁଁ ସେଥିପାଇଁ ଚେଷ୍ଟା କରୁଥିଲି ଯେ ଏତେ ପିଲା ଆସୁଛନ୍ତି, ଟ୍ରେନିଂ ତ ନେଉଛନ୍ତି, ତ କିଛି ଗୋଟେ ସୋସିଆଲ୍ ୱାର୍କ କରିବା। ତ ସେଇଟାକୁ ଚିନ୍ତା କରିକି ମୁଁ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ।
କେତେ ଜଣ ଡୋନର ଅଛନ୍ତି?
ଡୋନର ବର୍ତ୍ତମାନ ତ ଆସିକି ଆମର 30+ ଅଛନ୍ତି। ବର୍ତ୍ତମାନ ଏବେ 30ଟା+ ଡୋନର ଅଛନ୍ତି। ଆହୁରି ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଅଛନ୍ତି, ଆସୁଛନ୍ତି, ଏକ୍ସ ଷ୍ଟୁଡେଣ୍ଟ।
ଆଉ ଗୋଟେ ପଏଣ୍ଟ, ଆପଣଙ୍କର ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ଏଠି କ'ଣ କ'ଣ ଫ୍ୟାସିଲିଟିସ୍ ଅଛି, କେତେ ପିଲା ଅଛନ୍ତି?
ଏବେ ବର୍ତ୍ତମାନ ତ ଏଇ ଯେଉଁ ବ୍ୟାଚ୍ ଅଛି, ଏଇ ବ୍ୟାଚ୍ରେ ଆମର କରେଣ୍ଟଲି 40+ ଷ୍ଟୁଡେଣ୍ଟ ଅଛନ୍ତି, 40+ ଅଛନ୍ତି। ବଟ୍ ଯେଉଁମାନେ ହଷ୍ଟେଲ ଷ୍ଟୁଡେଣ୍ଟ ଅଛନ୍ତି, 30 ଅଛନ୍ତି ବୋଲେ ଡୋନର ବର୍ତ୍ତମାନ 30 ଅଛନ୍ତି। ତ ଏଇ ଯେଉଁ ଜିନିଷଟା ଷ୍ଟାର୍ଟ କରିଛି ଆମ ଓଡ଼ିଶାରେ, ଏଇଟା କେଉଁଠି ଫାର୍ଷ୍ଟ ଟାଇମ୍ ଏଇଟା ମୁଁ କଲି। ଓଡ଼ିଶାରେ ଚିପ୍ ଲେଭେଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆମର କେଉଁଠି ନାହିଁ। ଓଡ଼ିଶାରେ ଆମେ ଯଦି ଚିପ୍ ଲେଭେଲ୍ ଦେଖିବା, ତ ଓଡ଼ିଶାରେ ଚିପ୍ ଲେଭେଲ୍ ନାହିଁ। ସେଇଥିପାଇଁ ଆଜି ଏତେ ମୋର ନୂଆ ଇନଷ୍ଟିଚ୍ୟୁଟ୍ ହେଇକି ଏତେ ପିଲା ଅଛନ୍ତି ଏଇଥିପାଇଁ, କାହିଁକିନା ମୋବାଇଲ ରିପେୟାରିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ଅଛନ୍ତି, ବଟ୍ ସେ ବେସିକ୍ ଲେଭେଲ୍ ଟ୍ରେନିଂ ଦେଉଛନ୍ତି। କିନ୍ତୁ ଚିପ୍ ଲେଭେଲ୍ ଟ୍ରେନିଂ ଆମର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କରିଛି, ଯେଉଁଟାକି ଆମର ଦିଲ୍ଲୀ ଯାଉଛନ୍ତି ପିଲା, କାହିଁକିନା ବେସିକ୍ ଲେଭେଲ୍ ଟ୍ରେନିଂ ହେଲେ ଆମ ଓଡ଼ିଶାରେ ଅଛନ୍ତି, ବେସିକ୍ ଲେଭେଲ୍ ଟ୍ରେନିଂ ନେଇଯିବେ। ବଟ୍ ଯଦି କାହାକୁ ଚିପ୍ ଲେଭେଲ୍ ଦରକାର, ତ ସେ ଦିଲ୍ଲୀ ଯାଉଛନ୍ତି।
ଆଉ ମୁଁ ଆଜି ଏଠାରେ ପହଞ୍ଚି OSG mobile training ସେଣ୍ଟରରେ ଆଜି ମୁଁ ପହଞ୍ଚିଛି। ଆଉ ସେଠି ମୁଁ ଦେଖିଲି ଯେ ପିଲାମାନେ ବହୁତ ଖୁସିରେ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି ଏବଂ ଖୁସି ବି ଅଛନ୍ତି। ତେଣୁ ମୁଁ ପ୍ରଥମେ ସେମାନେ ପ୍ରକୃତରେ ବୁଝିଛନ୍ତି, ଆଜିକାଲି ଯେମିତି ରକ୍ତର ଅଭାବ ଦେଖାଗଲାଣି, ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, କର୍କଟ ରୋଗୀ ହୁଅନ୍ତୁ, ଯେଉଁମାନେ ସବୁ ରକ୍ତର ଅଭାବରେ ମୃତ୍ୟୁବରଣ କରୁଛନ୍ତି, ଯାହା ହଉ ଆଜିକାଲିର ଯୁବ ସମାଜ ଆଗେଇ ଆସିଛନ୍ତି ଯେ ଆମେ ବ୍ଲଡ଼ ଡୋନେଟ୍ କରିବୁ ଏବଂ ଆମ ସୁସ୍ଥ ରକ୍ତରେ ଆଉ ଜଣେ ବଞ୍ଚିପାରିବ। ସେଥିପାଇଁ ମୁଁ ପ୍ରଥମେ ସେମାନଙ୍କୁ ସାଧୁବାଦ ଦେଉଛି। ଆଜି ସୁନ୍ଦର ଭାବେ ଏଠି ଆୟୋଜନ କରାହେଇଛି। ମିଶନ ରକ୍ତଦାନ ଏବଂ OSG mobile training centre ମିଳିତ ଆନୁକୂଲ୍ୟରେ କରିଛନ୍ତି। ବହୁତ ଖୁସି ଅଛି ଏବଂ ମୁଁ ଆଉ ତ ବିଶେଷ କିଛି କହୁନି, ଖାଲି ଶୁଭେଚ୍ଛା ହିଁ ଶୁଭକାମନା ହିଁ ଜଣାଉଛି।
ଆଉ ଗୋଟେ, ଯେହେତୁ ଆପଣ ସମାଜରେ କାମ କରୁଛନ୍ତି, ଅନେକ ଦୁଃଖୀ ରଙ୍କଙ୍କ ସହିତ ପହଞ୍ଚୁଛନ୍ତି, ଓଡ଼ିଶାରେ ଗୋଟେ ଯେଉଁ ବେକାରୀ ସମସ୍ୟା ଦେଖାଦେଇଛି ବହୁତ ଦିନ ହେଲାଣି, ଇଏ ଯେଉଁ ମୋବାଇଲ ଟ୍ରେନିଂ ସେଣ୍ଟର ଗୋଟେ ବାହାରିଛି, ଯେଉଁମାନେ ପାଠ ନ ପଢ଼ିଥିବେ ମଧ୍ୟ ଗୋଟେ ମାସ ଭିତରେ ଟ୍ରେନିଂ ଦିଆହେଉଛି, ସେମାନେ ବି 20-25 ହଜାର ଟଙ୍କା ଇନକମ୍ କରିପାରିବେ, 50,000 ବି କରିପାରିବେ, ନିଜେ ରୋଜଗାରକ୍ଷମ ହେଇପାରିବେ, ତା ବିଷୟରେ ନେଇ କ'ଣ ଯୁବପିଢ଼ିଙ୍କୁ ବାର୍ତ୍ତା ଦେବେ?
ଏତିକି କହିବି, ମାନେ ଆମେ କେବେ ହାରାସ ହେବା ନାହିଁ। ସବୁ ଖାଲି ଯେ ପାଠ ପଢ଼ିକି ଆମେ ସବୁ ଡାକ୍ତର ହେବା, ଇଞ୍ଜିନିୟର ହେବା, ଏସବୁ ତ ଏଥିପ୍ରତି ଦୃଷ୍ଟି ନ ଦେଇକି ଆମେ ସବୁବେଳେ ଚିନ୍ତା କରିବା ଆମ ଦ୍ୱାରା କେଉଁଟା ହେଇପାରିବ। ବିଭିନ୍ନ ପ୍ରକାର ଧନ୍ଦାମୂଳକ, ସରକାର ବିଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷା ଦେଉଛନ୍ତି। ତେଣୁ ଆମେ ବି ଚାହିଁବା, ଆମକୁ ଯେଉଁଟା ଠିକ୍ ଲାଗୁଛି, ଆମେ ସେଇ ଧନ୍ଦାମୂଳକ ଶିକ୍ଷା ଯଦି ଶିକ୍ଷା କରିପାରିବା, ତାହେଲେ ଆମେ ବି ନିଶ୍ଚିତ ଭାବରେ ରୋଜଗାରକ୍ଷମ ହେଇପାରିବା ଏବଂ ଖୁସି ରହିପାରିବା।
ମିଶନ ରକ୍ତଦାନର ଚଳିତ ବର୍ଷର 75ତମ ରକ୍ତଦାନ ଶିବିର ଆମେ OSG mobile ଆଉ ମିଶନ ରକ୍ତଦାନ ମିଳିତ ଆନୁକୂଲ୍ୟରେ ଏହି ଶିବିର ଆଜି ଆୟୋଜନ କରାଯାଉଛି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ପ୍ରକାଶ ସାର୍ଙ୍କୁ, ଯିଏ OSG ମୋବାଇଲର ଅଧ୍ୟକ୍ଷ ଅଛନ୍ତି। ତାଙ୍କର ପ୍ରୟାସରେ ମିଶନ ରକ୍ତଦାନ ଏବଂ OSG mobile ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ପାଖାପାଖି 20 ୟୁନିଟ୍ ବର୍ତ୍ତମାନ ସୁଦ୍ଧା ସଂଗ୍ରହ କରିସାରିଲେଣି ଏବଂ ଆମର ଲକ୍ଷ୍ୟ ରହିଛି ପ୍ରତି ମାସରେ ଯେଉଁ ପିଲାମାନେ ଟ୍ରେନିଂ ନେଉଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ପ୍ରତି ମାସରେ ମଧ୍ୟ ଆମେ ଶିବିର ଆୟୋଜନ ପାଇଁ ଆମର ପ୍ରୟାସ ରହିବ।
ନିହାତି ପେଟ ଭରଣ ପୋଷଣ କରିହେବ। ଯେଉଁ ପ୍ରକାର ଟ୍ରେନିଂ ଦିଆଯାଉଛି ଏଠି ବା ହେଉଛି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଦିଆଯାଉଛି, 5G ଲେଭେଲର ଦିଆଯାଉଛି, ଆଇଫୋନ୍ ବି ଦେଉଛନ୍ତି। ଆମର ବିଶ୍ୱଜିତ ସାର୍ ଅଛନ୍ତି ଏଠି, ହାଇ କ୍ୱାଲିଟିର ସାର୍, ଯୋଗୁଁ ଦିଲ୍ଲୀ ଫେରନ୍ତା ସାର୍, ଯୋଗୁଁ ଦିଲ୍ଲୀରେ ଆମେ ଯେଉଁ ଟ୍ରେନିଂ ପାଇଥାନ୍ତୁ, ଆମେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି OSG 5G training ସେଣ୍ଟରରେ ମିଳୁଅଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି, ପିଲାମାନେ ବି ବହୁତ ଖୁସି ଅଛନ୍ତି।
ଆଗାମୀ ଦିନରେ କେତେ ପିଲା କାମ ଶିଖିକି ଯାଇଛନ୍ତି?
ମୁଁ ତ ଭାବୁଛି ବହୁତ ପିଲା ଯାଇଥିବେ, କାହିଁକିନା ଏଇଟା ମୋ ଥାର୍ଡ଼ ବ୍ୟାଚ୍। ମୁଁ ଆମ ବ୍ୟାଚ୍ ଭିତରେ 40ଟି ପିଲା ଅଛନ୍ତି। ଏଠି ହଷ୍ଟେଲ ଫ୍ୟାସିଲିଟି ଅଛି, ସବୁ ଫ୍ୟାସିଲିଟି ପ୍ରକାର ପାଇପାରିବେ ଆପଣ।